75 କୋଟିର ମୁଣ୍ଡ ଗଡ଼ିଲା। ଆମେରିକାର ଅପରେସନ ମୋଷ୍ଟ ୱାଣ୍ଟେଡରେ ଆଇଏସ୍ଆଇଏସ୍ ମୁଖ୍ୟ ଆବୁ ଇବ୍ରାହିମ ନିହତ। ସେନା ହାତରେ ଧରାପଡ଼ିବା ଆଗରୁ ବିସ୍ଫୋରଣରେ ନିଜକୁ ଉଡ଼ାଇଦେଲା। ବାଇଡେନ୍ କହିଲେ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଦେଶରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 1.5 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ହଜାରେ ଉପରେ ରହୁଛି ଡେଥ୍ କେସ୍। ଏପଟେ ଓଡ଼ିଶାରେ ତୃତୀୟ ଲହରରେ କରୋନା ନେଲା ସର୍ବାଧିକ 23 ଜୀବନ। ଗାଁ ଗାଁରେ ବଢୁଛି ପଞ୍ଚାୟତ ପାରା। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ନିଜ ନିଜ ଅଞ୍ଚଳରେ ଡେରା ପକାଇଛନ୍ତି ମନ୍ତ୍ରୀ ଓ ବିଧାୟକ। ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ଡିଜିଟାଲ ପ୍ରଚାର ବି ଜମୁଛି, ଚାଲିଛି ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନରେ ଫୋକସ୍ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ନଜର। ବିରୋଧୀଙ୍କ ଶାଣିତ ହମଲା ପରେ ପଞ୍ଚାୟତ ରିଜଲ୍ଟ କହିବ ପତିଆରା ବଢ଼ିବ ନା କମିବ। 2017ରେ ଗୋଟିଏ ବି ଜିଲ୍ଲା ପରିଷଦ ହାତେଇ ନଥିଲା ବିଜେଡି। ସ୍କୁଲରେ କେତେ ସମୟ ପାଠପଢ଼ା ଆସିଲା ଟାଇମ୍ ଟେବୁଲ। ଦିନ 10ରୁ 1 ଯାଏଁ ପ୍ରଥମରୁ ଅଷ୍ଟମ କ୍ଲାସ୍, ଦିନ 10ଟାରୁ 4ଟା ନବମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ମଧ୍ୟାହ୍ନ ଭୋଜନରେ ଦିଆଯିବ ଶୁଖିଲା ରାସନ। ଏବଂ କାଲି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫାଇନାଲ ପୂର୍ବରୁ ଆଜି ଖେଳାଳିଙ୍କୁ ଟିପ୍ସ ଦେଲେ ବିରାଟ କୋହଲି। ଅଧିନାୟକ ୟଶ ଧୁଲଙ୍କ ଉପରେ ନଜର। ଖସୁଛି କରୋନା କାୟା, ଚିନ୍ତା ବଢ଼ାଇଛି ଦୈନିକ ମୃତ୍ୟୁ ସଂଖ୍ୟା। ଆଜି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ପାର କରିଛି। ଆମେରିକା ଓ ବ୍ରାଜିଲ ପରେ ତୃତୀୟ ଦେଶ ଭାବରେ ଭାରତରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଡେଇଁଛି। ଏପଟେ ଓଡ଼ିଶାରେ ବି ବଢୁଛି ଡେଥ୍ କେସ୍। ତୃତୀୟ ଲହରରେ ସର୍ବାଧିକ 23 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 3000 ତଳକୁ ଖସିଛି ଦୈନିକ କରୋନା କେସ୍।
ତଳକୁ ତଳକୁ ଖସୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଉଛି ମୃତ୍ୟୁ। ବିଶ୍ୱବ୍ୟାପୀ ଡେଥ୍ କେସ୍ ବଢ଼ୁଛି। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଛି। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି ଆଉ 1072 ଜଣ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,00,055କୁ ବୃଦ୍ଧି ପାଇଛି। ମହାମାରୀର 217 ଦିନରେ 5 ଲକ୍ଷ ପାର କରିଛି ମୃତ୍ୟୁ ସଂଖ୍ୟା। 2020 ଜୁଲାଇ 1 ତାରିଖରେ ଦେଶରେ ଡେଥ୍ କେସ୍ ଥିଲା 4 ଲକ୍ଷ। ପରବର୍ତ୍ତୀ 8 ମାସରେ ଆଉ ଲକ୍ଷେ ପ୍ରାଣ ନେଇଛି ପ୍ରାଣଘାତୀ କରୋନା। ମହାରାଷ୍ଟ୍ରରେ ସର୍ବାଧିକ 1,42,000, କେରଳରେ 56,701, କର୍ଣ୍ଣାଟକରେ 39,197, ତାମିଲନାଡୁରେ 37,666, ଦିଲ୍ଲୀରେ କରୋନା ନେଇଛି 25,932 ଜୀବନ। ଆମେରିକା ଓ ବ୍ରାଜିଲ ପରେ ତୃତୀୟ ଦେଶ ଭାବରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଛି। ଆମେରିକାରେ ସର୍ବାଧିକ 9,20,000 ପ୍ରାଣ ହରାଇଲେଣି। ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 6,30,000 ପାର କରିଛି। ଚତୁର୍ଥରେ ରୁଷିଆ ଓ ପଞ୍ଚମ ସ୍ଥାନରେ ରହିଛି ମେକ୍ସିକୋ। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ତଳକୁ ଖସିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,49,394 ଆକ୍ରାନ୍ତ। ପଜିଟିଭ ହାର ରହିଛି 9.27%। ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ବିଭୀଷିକା ଜାରି ରହିଛି। ଆମେରିକାରେ 24 ଘଣ୍ଟାରେ ଆଉ 3000ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ସାରା ବିଶ୍ୱରେ ମହାମାରୀ 57,32,000ରୁ ଅଧିକ ଲୋକଙ୍କୁ ମାରି ସାରିଲାଣି। ଏପଟେ ଓଡ଼ିଶାରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଅଧିକ ଜୀବନ ନେଉଛି କରୋନା। ଆଜି ଆଉ 23 ଜଣ ପ୍ରାଣ ହରାଇଛନ୍ତି। ଜାନୁଆରୀ 1 ତାରିଖରେ ରାଜ୍ୟରେ କରୋନା ନେଇଥିଲା 2 ଜୀବନ। ଆଜି ଏହି ସଂଖ୍ୟା 23ରେ ପହଞ୍ଚିଛି। ରାଜ୍ୟରେ 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ବାହାରିଛନ୍ତି 2697 ପଜିଟିଭ। କେବଳ 5 ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ପଜିଟିଭ ହାର ରହିଛି 4.43%। ଏବେ ଦୁଇଟି ଜିଲ୍ଲା ଜଗତସିଂହପୁର ଓ ସୁନ୍ଦରଗଡ଼ କେବଳ ପଜିଟିଭିଟି ରେଡ୍ ଜୋନ୍ରେ ଅଛି। ଖୋର୍ଦ୍ଧା ପଜିଟିଭିଟି ରେଡ୍ ଜୋନ୍ରୁ ବାହାରିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି କେବଳ ଖୋର୍ଦ୍ଧା ଜିଲ୍ଲା। ଓମିକ୍ରନ୍ ଭାରିଆଣ୍ଟ ସାରା ବିଶ୍ୱରେ କରୋନାର ତୃତୀୟ ଲହର ଆଣିଥିଲା। ଗତ କିଛି ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ବି ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। Bureau report, Kalinga TV.
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରଚାର ମଇଦାନରେ ହେଭି ୱେଟ୍। ନିଜ ନିଜ ଅଞ୍ଚଳରେ ଡେରା ପକାଇଛନ୍ତି ମନ୍ତ୍ରୀ, ବିଧାୟକ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେପଟେ ନିର୍ବାଚନ ଯେତେ ପାଖଉଛି, ପ୍ରଚାର ସେତିକି ଜମୁଛି। ତା ସହ ମିଶ୍ରଣ ପର୍ବ ବି ଚାଲିଛି।
ପାଖଉଛି ପଞ୍ଚାୟତ ନିର୍ବାଚନର ଭୋଟ ତାରିଖ। କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ପ୍ରଚାର ମଇଦାନରେ ହେଭିୱେଟ୍। ଘର ଘର ବୁଲି ପ୍ରଚାର କରୁଛନ୍ତି ମନ୍ତ୍ରୀ, ବିଧାୟକ। ଝାରସୁଗୁଡ଼ାରେ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ନିମାପଡ଼ାରେ ବିକାଶକୁ ମୁଦ୍ଦା କରି ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏପଟେ ମୟୂରଭଞ୍ଜରେ ପ୍ରଚାର ମଇଦାନରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଜେଡିର ଦବଦବା ଜାହିର କରିବା ପାଇଁ ଦିନରାତି ଏକ କରିଛନ୍ତି।
ଆଜି ଆପଣ ଓଡ଼ିଶାରେ ଦେଖନ୍ତୁ, ବିଜୁ ଜନତା ଦଳ ଲୋକଙ୍କର ସେବା କରିବା ପାଇଁ ସଂକଳ୍ପ ନେଇଛି ଏବଂ ତାର ନେତୃତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋଦି। କିନ୍ତୁ ତାର ବନ୍ଧୁ ଅମ୍ବାନୀ ଜିଓଟାକେ ପ୍ରମୋଟ କଲା। ଏଛେନ୍ ଦେଖ, ଜିଓ ପହଲେ ଫ୍ରିର ଚସ୍କା ଲଗାଲା, ଗଞ୍ଜେଇ ଶିଖେଇ ଦେଲା।
ତେଣୁ ମୋର ଦୃଢ଼ ଆଶା, ବିଜୁ ଜନତା ଦଳ ସମସ୍ତ ଗଡ଼ ଓଡ଼ିଶାରେ ଭାଙ୍ଗିବ, ଝାରସୁଗୁଡ଼ାରେ ଭାଙ୍ଗିବ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଏଛେନ୍ କେନ୍ତା ଗଞ୍ଜେଇ ଟାଣୁଛନ୍ ମା ମାନେ ବି ଆର୍ ଲୋକ ସବ୍ ନଶାତି ବୁଡ଼େଇ ଦେଲା।
ନିମାପଡ଼ା ନିର୍ବାଚନ ମଣ୍ଡଳୀର 6ଟାକୁ 6ଟାକ ଜିଲ୍ଲା ପରିଷଦ ସହିତ ନିମାପଡ଼ା ପଞ୍ଚାୟତ ସମିତି ଏବଂ ଗୋ ପଞ୍ଚାୟତ ସମିତି ବିଜୁ ଜନତା ଦଳ ନେତୃତ୍ୱରେ ଦଖଲ ହେବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ବର୍ତ୍ତମାନ କର୍ମୀମାନେ ଏବଂ ପ୍ରାର୍ଥୀମାନେ ସିଧାସଳଖ ଭାବରେ ପ୍ରତ୍ୟେକଟି ଘରେ ଘରେ ପଶିକରି ଭୋଟ ନବୀନଙ୍କ ଫେଭର ମାଗୁଛନ୍ତି ଏବଂ ଲୋକଙ୍କ ରେସ୍ପଣ୍ଡ ନବୀନଙ୍କ ପ୍ରତି ଅଛି ଏବଂ ନବୀନ ବାବୁକୁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାଇଘର ବ୍ଲକରେ ପ୍ରଚାର ଚଳାଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। ସେପଟେ ପ୍ରଚାରରେ ବ୍ୟସ୍ତ କଂଗ୍ରେସ ଓ ବିଜେପି ହେଭିୱେଟ୍। ବିଜେପି ବିଧାୟକ ବୁଧାନ ମୁର୍ମୁ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଏବଂ ପ୍ରାୟ ଗୋଟେ ସମୁଦାୟର ଲୋକ, ଗଣ୍ଡ ସମ୍ପ୍ରଦାୟର ଲୋକ ଏଠାରେ ରହନ୍ତି। ତ ହିନ୍ଦୀ ଏବଂ ଗଣ୍ଡି ଭାଷାର ସାମଞ୍ଜସ୍ୟ ରହୁଥିବାରୁ ଭାଷାର, ତ ଆମେ ତାଙ୍କୁ ହିନ୍ଦୀରେ ଭାଷାରେ ବୁଝେଇଲେ ସେମାନେ ବହୁତ ଭଲ ଭାବେ ବୁଝିପାରୁଛନ୍ତି, କିନ୍ତୁ ଓଡ଼ିଆ ମଧ୍ୟ ସେମାନେ ଠିକ୍ ଭାବେ କହିପାରନ୍ତି, ବୁଝିପାରନ୍ତି।
କେନ୍ଦ୍ର ସରକାର ଯୋଜନା, ମୋଦି ସରକାରଙ୍କର କାର୍ଯ୍ୟକଳାପକୁ ଆଧାର କରିକି ବର୍ତ୍ତମାନ ଦେଶବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ଆମକୁ ବିଜେପି ଏଥର ମଧ୍ୟ ମୟୂରଭଞ୍ଜରେ ତାଙ୍କର ଆସନ ଅଳଙ୍କୃତ କରିବେ।
ଆମର 9 ଜଣ ଯେଉଁ MLA ଆମେ ଅଛୁ, 9 ଜଣ ଯାକ ହେଉଛନ୍ତି ବଢ଼ିଆ ଷ୍ଟାର, ନବଗ୍ରହ ଚାରିଆଡ଼େ ବୁଲୁଛନ୍ତି। ଏକ୍ସ MLA ମାନେ ବୁଲୁଛନ୍ତି, ଏକ୍ସ PCC president ମାନେ ବୁଲୁଛନ୍ତି, ଏକ୍ସ MP ମାନେ ବୁଲୁଛନ୍ତି, ଏକ୍ସ ଚେୟାରମ୍ୟାନ୍ ମାନେ ବୁଲୁଛନ୍ତି। ଖୁବ୍ ଭଲ ରେସ୍ପନ୍ସ ରହୁଛି।
ସେପଟେ ରାଜ୍ୟ ବିଜେପିର ସମସ୍ତ ପ୍ରାର୍ଥୀ ଓ ନେତାଙ୍କ ସହ ଭର୍ଚୁଆଲରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Door to door, mobile to mobile ପହଞ୍ଚିବା ପାଇଁ ବାର୍ତ୍ତା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଡିଜିଟାଲ କ୍ୟାମ୍ପେନ୍ କରାଯିବ ବୋଲି କହିଛି ବିଜେପି। ଆଉ ଘରେ ଘରେ ପହଞ୍ଚୁଛି ବିଜୁ ଜନତା ଦଳ। ଡିଜିଟାଲ ପ୍ରଚାର ମାଧ୍ୟମରେ ବି ଦଳ ଗାଁ ଗାଁରେ ପ୍ରଚାର କରୁଛି।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀମାନଙ୍କୁ ଓଡ଼ିଶାର ସମସ୍ତ ନେତାମାନଙ୍କ ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସେଥିରେ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର ଟୁ ଡୋର ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ମନ୍ତ୍ରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ।
ଆମେ ଅଲରେଡ଼ି ଘରେ ଘରେ ଅଛୁ, ସିଏ ଏବେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାର ସଦସ୍ୟଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ।
ପଞ୍ଚାୟତ ନିର୍ବାଚନ ଯେତେ ପାଖଉଛି, ଦଳ ଡିଆଁ ସେତିକି ବଢୁଛି। ଭଦ୍ରକ ବିଜେପିର ଶତାଧିକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ।
ବିଜେପି ଦଳ ସହିତ 30 ବର୍ଷ ଧରି ଥିଲେ। ଆଜି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହେଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
2017 ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଉଠିଥିଲା ବିଜେପି। 298 ଜିଲ୍ଲା ପରିଷଦ ଆସନ ପାଇଁ ରାଜ୍ୟ ରାଜନୀତିରେ ନୂଆ ହଇଚଇ ସୃଷ୍ଟି କରିଥିଲା। ତୃତୀୟକୁ ଯାଇଥିଲା କଂଗ୍ରେସ।
ଏବେ ପୂର୍ବ ପରି ବିଜେଡି ତାର ଦବଦବା ଜାହିର କରିବା ପାଇଁ ଲାଗିପଡ଼ିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟ, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଉମରକୋଟରୁ ଅନୁରାଗ ପଟ୍ଟନାୟକ, ମୟୂରଭଞ୍ଜରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନରେ ଏଥର ସମସ୍ତଙ୍କ ନଜରରେ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। 2017ରେ 7ଟିରୁ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିନଥିଲା ବିଜେଡି। ବିଜେପି କ୍ଲିନ୍ ସ୍ୱିପ୍ କରିଥିଲା। ଏଥର ପଞ୍ଚାୟତ ଭୋଟ ଦିବ୍ୟଶଙ୍କରଙ୍କ ପାଇଁ ଆସିଡ୍ ଟେଷ୍ଟ। ମମିତା ମେହେର ହତ୍ୟା ମାମଲାରେ ତାଙ୍କୁ ତୀବ୍ର ବିରୋଧ କରିଥିଲେ ବିରୋଧୀ। ପଞ୍ଚାୟତ ରିଜଲ୍ଟ କି ବାର୍ତ୍ତା ଦେବ ତା ଉପରେ ସମସ୍ତଙ୍କ ନଜର।
ପଞ୍ଚାୟତ ନିର୍ବାଚନରେ ଫୋକସ୍ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଏହା ଉପରେ ରହିବ ସାରା ରାଜ୍ୟର ନଜର। ଏଇଠୁ ବିଧାୟକ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ତାଙ୍କ ପାଇଁ ଚଳିତ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ ହେବ। 2017ରେ କଳାହାଣ୍ଡି ଜିଲ୍ଲାରେ ବିଜେଡିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 36ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ଖାତାରେ ପଡ଼ିଥିଲା ମାତ୍ର ଗୋଟିଏ। ବିଜେପି 33 ଓ କଂଗ୍ରେସ 2ଟି ହାତେଇଥିଲା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିନଥିଲା ବିଜେଡି। ସମସ୍ତ 7ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେପି। ଏଥର ପଞ୍ଚାୟତ ଭୋଟ ପୂର୍ବରୁ ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ମନ୍ତ୍ରୀ ଦିବ୍ୟଶଙ୍କରକୁ ଟାର୍ଗେଟ କରିଥିଲେ। ଷଣ୍ଡୁଅସି ଆକ୍ରମଣ କରିଥିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ ଦିବ୍ୟଶଙ୍କରଙ୍କୁ ବିରୋଧୀଙ୍କ ବିରୋଧ କେତେ ପ୍ରଭାବଶାଳୀ ହୋଇଛି। ରେଜଲ୍ଟ ବିଜେଡି ସପକ୍ଷରେ ଗଲେ ବିରୋଧୀଙ୍କ ପ୍ରଭାବ ଫିକା ପଡ଼ିଥିବା ବାର୍ତ୍ତା ଦେବ। କ୍ୟାପ୍ଟେନଙ୍କ କାଟତି ଜାରି ରହିବ।
ବିକାଶର ବାର୍ତ୍ତା ଆଜି ଜୁନାଗଡ଼ର କୋଣ କୋଣରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି ବିକାଶ ହେବ, ଏଇ କଥା, ଏଇ ମୂଳ ମନ୍ତ୍ରକୁ ନେଇକି ଆମେ ମାଟିରେ ଓହ୍ଲେଇଛୁ। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଆଉ କଂଗ୍ରେସର କର୍ମୀମାନେ, ଆମର ସାଥୀ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଇଟା ଏକା ଇଙ୍ଗିତ କରୁଛି କି ବିପୁଳ ସଂଖ୍ୟାରେ ଶଙ୍ଖନାଦ ହେବ ଏଇ ଜୋନ୍ରେ, ଆଟିଗାଁ ଜୋନ୍ରେ, ଆର୍ ପୁରା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ, କଳାହାଣ୍ଡିରେ। ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, 36ରୁ 36 କଳାହାଣ୍ଡିରେ।
ପଞ୍ଚାୟତ ନିର୍ବାଚନ ପାଇଁ 16 ତାରିଖରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ଏବେ କମ୍ପୁଛି ପ୍ରଚାର ମଇଦାନ। ଡୋର ଟୁ ଡୋର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଚଳିତ ବର୍ଷ 7ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ମୁଁ ବହୁତ ଆଶା ରଖିଛି, ଯେହେତୁ ବିଜେଡି ସରକାର ସବୁ ବିକାଶ ଉପରେ ବିକାଶ କରି ଚାଲିଛି। ଆମେ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛୁ, ସମସ୍ତେ ଖୁସି ଅଛନ୍।
ଗତ ଥର ତ ବିଜେପି ଅବଷ୍ଟାର କରିନେଇଥିଲା କି ଏଇଟା ଜିଲ୍ଲା ପରିଷଦରେ ରହିଥିଲେ କୌଣସି କାର୍ଯ୍ୟାନୁଷ୍ଠାନ କି କୌଣସି ଏଇଟା ବିକାଶର ପଥ ଫଳରେ ନେଇ। ଏଣିକି ଆମେ ଚାହୁଁଛୁ ବିଜେଡ଼ିରୁ କିଛି ଏଇଟା ବିକାଶମୂଳକ ପଥ, ଆମର ରାଜ୍ୟ ସରକାର ଉପରେ ବହୁତ କିଛି ଉନ୍ନତି ଏଇଟା ଚାଲିଛି। ସେଥିପାଇଁ ଏଇଥରକ ଆମେ ବିଜେଡ଼ି ଉପରେ ନିର୍ଭରଶୀଳ ରହିବ ବୋଲି ଆମର ଆଶା ଅଛି।
ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଜୁନାଗଡ଼ର 4ଟି ଜିଲ୍ଲା ପରିଷଦ, 34ଟି ପଞ୍ଚାୟତ ଏବଂ 390ଟି ୱାର୍ଡରେ ହେବ ନିର୍ବାଚନ। ସେହିପରି ଗୋଲାମୁଣ୍ଡାରେ 3ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ ଓ 327ଟି ୱାର୍ଡ ରହିଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେପି କହିଛି ପଞ୍ଚାୟତ ନିର୍ବାଚନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଲୋକ ଜବାବ ଦେବେ।
ମମିତା ମେହେର ଘଟଣା ଯେଉଁ ଘଟଣା ପାଇଁ ଆଜି ସାରା ଓଡ଼ିଶାର ମାଆମାନଙ୍କ ଭିତରେ ଆଘାତ ଦେଇଛି ଏବଂ ଓଡ଼ିଶା ସରକାର ଯେଉଁ ଢଙ୍ଗରେ ମନ୍ତ୍ରୀଙ୍କୁ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଇକି ରଖିଛନ୍ତି, ତାର ପ୍ରତିଫଳନ ନିର୍ବାଚନରେ ହେବ। ଯଦିଓ ସେମାନେ ସବୁ ପ୍ରକାର ଷ୍ଟ୍ରାଟେଜି କରିଛନ୍ତି, ସେମାନଙ୍କୁ ଲାଗୁଛି ଯଦି ଜିତିଗଲେ ସେ ଟା ଲୁକିଯିବ ମମିତା ମେହେରର ଘଟଣା ଏବଂ ସେମାନେ ସତ୍ୟ ହୋଇଯିବେ ଏବଂ ଅନ୍ୟ କଥା ମିଛ ହୋଇଯିବ। ଜନମତ ତ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଛି, ମହିଳାମାନେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଛନ୍ତି, ଜନମତ ତାଙ୍କ ବିରୁଦ୍ଧରେ ଯିବ। ସେଇଠି ମମିତା ମେହେର ପାଇଁ ବିଜୁ ଜନତା ବିରୁଦ୍ଧରେ ଜନମତ ଅଛି, ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଜନମତ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ସୋମବାରରୁ ଅଷ୍ଟମ ଶ୍ରେଣୀରୁ ଖୋଲିବ ସ୍କୁଲ। ଶ୍ରେଣୀ ଗୃହରେ ହେବ ଶିକ୍ଷାଦାନ। 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଶ୍ରେଣୀଗୃହ ଶିକ୍ଷାଦାନ ନେଇ ସମୟ ନିର୍ଘଣ୍ଟ ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ 10ରୁ ଅପରାହ୍ନ 4ଟା ଯାଏଁ ହେବ କ୍ଲାସ୍। ସେହିପରି ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସକାଳ 10ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ପ୍ରଭାବିତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ତେଣୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପିଲାମାନଙ୍କୁ କିଛି ଦିନ କ୍ଲାସରୁମ୍ ଶିକ୍ଷା ଦିଆଯିବା ପରେ ପରୀକ୍ଷା ହେବା ନେଇ ଶିକ୍ଷାବିତ୍ ମତ ଦେଇଛନ୍ତି।
କନସର୍ନ ବୋର୍ଡ଼ ଏବଂ କାଉନସିଲ୍କି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। କାଲି ମଧ୍ୟ ଘଟଣା ଯେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ବାକି ଫର୍ଦର SOP ଯାହା ଆବଶ୍ୟକତା ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହିତ କନସଲ୍ଟ କରି ବିଭାଗ ତାର କରିବେ।
SA 1 ସରିଯାଇଛି, SA 2 ରହିଛି। ତା ଭିତରେ FA 3 ଏବଂ FA 4 ଏ ଦୁଇଟି ପରୀକ୍ଷା ଯେଉଁଟାକି କିଛି କିଛି ଅନଲାଇନରେ ହେଇଛି, ତାର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ, ଏବଂ ରେଷ୍ଟ ଯାହା ପରୀକ୍ଷା ଅଛି, ଯେହେତୁ ସ୍କୁଲ ଖୋଲୁଛି, ଆମେ FA 3 FA 4 ସ୍କୁଲରେ ଅଫଲାଇନରେ କରିବୁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଅନଲାଇନରେ ମଧ୍ୟ ପ୍ରୋଭାଇଡ଼ କରିବୁ। ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପିଲାମାନଙ୍କୁ ମଧ୍ୟ ପାଠ ସହିତ ସ୍କୁଲରେ ଏଇ ଯେଉଁ କୋଭିଡ଼ ସମୟରେ କେମିତି ପାଠ ପଢ଼ିବେ ଅଫଲାଇନରେ, ତା ସହିତ ସେମାନେ ମଧ୍ୟ ଅଲରେଡ଼ି ସେମାନେ ଆକ୍ୱାଣ୍ଟେଡ଼ ଅଛନ୍ତି।
ହଁ, ବିଦ୍ୟାଳୟ ଗୁଡ଼ିକ ଖୋଲିଯିବା ଉଚିତ। ବର୍ତ୍ତମାନ କୋଭିଡ଼ର ସେମିତିଆ ନାହିଁ ଅସୁବିଧା। ତେଣୁ ବର୍ତ୍ତମାନ ଅନ୍ନେସେସରିଲି କାହିଁକି ଆମର ସ୍କୁଲ ଗୁଡ଼ାକ, କଲେଜ ଗୁଡ଼ାକ ବନ୍ଦ କରି ରଖିଛନ୍ତି, ସେଗୁଡ଼ା ସବୁ ଖୋଲିଯାଉ, ପିଲାମାନେ ପଢ଼ନ୍ତୁ ଆସିକି। ତାଙ୍କର ଯେଉଁ ଅଛି ପାଠ କୋର୍ସ କମ୍ପ୍ଲିଟ୍ ହେଇପାରେନି, ସେଥିପାଇଁ ପିଲାମାନେ ଆସନ୍ତୁ, ଶିକ୍ଷକଙ୍କ ସାମ୍ନାରେ ରହିଲେ ତାଙ୍କର ପାଠପଢ଼ାଟା ଠିକ୍ ଭାବରେ ହେବ।
ଆମେ ଯାହା ବି ହେଲେ ଚାହୁଁଛୁ ଯେ ଆମର ଅଫଲାଇନ୍ ପରୀକ୍ଷା ହଉ। ପ୍ଲସ୍ ଟୁର ପରୀକ୍ଷାଟା ଯାହା ବି ହେଲେ ଅଫଲାଇନ୍ରେ ହେବା ଦରକାର, କାରଣ ଯଦି ପରୀକ୍ଷା ନ ହେବ ତାହେଲେ ଆମ ଜବ୍ ପାଇବା ପାଇଁ, କାରଣ ଆମ କଲେଜ ବଟ୍ ଭଲ ପାଇପାରିବୁ ନାହିଁ। ଆମର ପରୀକ୍ଷାଟା ଯାହା ବି ହେଲେ ହଉ, ଆଉ ସେଇ ଅନୁସାରେ ଆମର ମାର୍କିଂ ବି ଭଲ ହଉ। ଟର୍ମ ପରୀକ୍ଷାରେ ଅନୁସାରେ ମାର୍କିଂ ହେଲେ ଆମେ ସେ ମାର୍କ ଅନୁସାରେ ସନ୍ତୁଷ୍ଟ ନୁହଁ, ତେଣୁ ଯାହା ବି ହେଲେ ପରୀକ୍ଷାଟା ହେବା ଦରକାର।
ଜଙ୍ଗଲ ବିଭାଗକୁ ନୂତନ ବନୀକରଣ ପାଇଁ ଜମି ହସ୍ତାନ୍ତର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 26,500 ଏକର ରାଜସ୍ୱ ଜଙ୍ଗଲ ପତିତ ଜମି ଗତ ଏକ ମାସ ମଧ୍ୟରେ ଚିହ୍ନଟ କରାଯାଇ ଜଙ୍ଗଲ ବିଭାଗକୁ ନୂତନ ବନୀକରଣ ନିମନ୍ତେ ହସ୍ତାନ୍ତର କରାଯାଇଛି। ସରକାରଙ୍କ ଏହି ଅଭିନବ ଆଭିମୁଖ୍ୟ ଓ ପ୍ରୟାସ ଦ୍ୱାରା ଭବିଷ୍ୟତରେ ସବୁଜ ବଳୟ ସୃଷ୍ଟି ହେବା ସହ ପରିବେଶ ସନ୍ତୁଳନ ଦିଗରେ ସହାୟକ ହେବ। ଏହାଦ୍ୱାରା ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜଙ୍ଗଲ ଜମି ଭରଣା ହୋଇପାରୁଥିବାରୁ ସରକାରୀ ପ୍ରକଳ୍ପଗୁଡ଼ିକ ଅନାୟାସରେ ସମ୍ପୂର୍ଣ୍ଣ ହୋଇପାରିବ। ସେହିପରି ରାଜ୍ୟରେ ସ୍କୁଲ ଓ କଲେଜଗୁଡ଼ିକୁ ମିଳିବ ଜମି ପଟ୍ଟା। ଜମି ପଟ୍ଟା ପ୍ରଦାନ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଜମିଜମା ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯାଇଛି। ବିଇଓ, ଡିଇଓ, ଯୁକ୍ତ 2 ଓ ଡିଗ୍ରୀ କଲେଜ ଅଧ୍ୟକ୍ଷ ସମେତ ତହସିଲଦାର ଓ ଜିଲ୍ଲାପାଳ କମିଟିରେ ଅଛନ୍ତି। ଏହି କମିଟି ଜମିଜମା ସମସ୍ୟାର ସମାଧାନ କରି ରାଜସ୍ୱ ବିଭାଗକୁ ଜଣାଇବେ। ଆସନ୍ତା ମାର୍ଚ୍ଚ 5 ତାରିଖ ମଧ୍ୟରେ ଅନୁଷ୍ଠାନକୁ ଜମି ପଟ୍ଟା ପ୍ରଦାନ କରାଯିବ। ଏ ସମ୍ପର୍କିତ ସମୀକ୍ଷା ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚଦଶ ସ୍ୱନକ୍ଷତ୍ର ଉତ୍ସବ ପାଳନ ଅବସରରେ ଭୁବନେଶ୍ୱର ଚନ୍ଦକା ନିକଟସ୍ଥ କଣ୍ଟାବାଡ଼ଠାରେ ଗତ 2 ତାରିଖରେ ସ୍ପର୍ଶ ହସ୍ପିଟାଲର ଆଉ ଏକ ନୂତନ ଶାଖା ଲୋକାର୍ପିତ ହୋଇଛି। ନିର୍ମଳା ଟ୍ରଷ୍ଟର ଫାଉଣ୍ଡର ନୃସିଂହ ଚରଣ ଧୀର ଓ ସ୍ପର୍ଶ ହସ୍ପିଟାଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ଧୀରଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ପରିଚାଳନା ନିର୍ଦ୍ଦେଶକଙ୍କ କହିବା ଅନୁସାରେ କଣ୍ଟାବାଡ଼ ସ୍ଥିତ ସ୍ପର୍ଶ ହସ୍ପିଟାଲରେ ସମସ୍ତ ଦୁରାରୋଗ୍ୟ ଯେଭଳି cancer, gastroenterology, neurosurgery, spine surgery, gynaecologist ଚିକିତ୍ସା ସେବା ସହିତ ବ୍ଲଡ ବ୍ୟାଙ୍କର ସୁବିଧା ମଧ୍ୟ ରହିଛି। କଳିଙ୍ଗ@୯ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।